ରାଜଧାନୀରେ ଉପର ମୁହାଁ ଅପରାଧ। ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର ଅଞ୍ଚଳରେ ଦୁର୍ବୃତ୍ତ ଘଟାଇଲେ ଆତଙ୍କରାଜ। ରାତି ଅଧରେ ପେଟ୍ରୋଲ ଢାଳି କାରରେ ଲଗାଇଦେଲେ ନିଆଁ। ସିସିଟିଭି ଫୁଟେଜ ଯାଞ୍ଚ ସହ ଗାଡ଼ି ମାଲିକଙ୍କ ବୟାନ ରେକର୍ଡ କଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଯୁକ୍ତ ଦୁଇ ପରୀକ୍ଷା ପାଇଁ କାଉଣ୍ଟଡାଉନ୍। ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ ପରୀକ୍ଷା ପ୍ରଶ୍ନପତ୍ର ଯାଉଥିବା ବସ୍ରେ ଲାଗିଲା ଜିପିଏସ୍। 14ଟି ହବ୍କୁ ପଠାଗଲା ପ୍ରଶ୍ନପତ୍ର। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ସନ୍ଧାନ। ଆସନ୍ତାକାଲି ସିଙ୍ଗାପୁର ଯିବେ ପରିବାର ଲୋକେ। 15 ତାରିଖରେ ସିଙ୍ଗାପୁରରେ ପହଞ୍ଚିବ ଜାହାଜ। ଗତ 3 ତାରିଖରେ ମଝି ସମୁଦ୍ରରୁ ଗାୟବ ହୋଇଥିଲେ ଓଡ଼ିଆ ମର୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର। ଭିନ୍ନକ୍ଷମ ପୁଅକୁ ଖୋଜୁଛି ମା। ରାଜଧାନୀରେ ହୃଦୟ ବିଦାରକ ଦୃଶ୍ୟ। ଗଳିକନ୍ଦିରେ ପୁଅର ଫଟୋ ଧରି ଘୁରି ବୁଲୁଛନ୍ତି ଜଣେ ମା। ନିଖୋଜ ପୁଅକୁ ଖୋଜିବାକୁ ମା ସହିତ ଅଣ୍ଟା ଭିଡ଼ିଛି ପୋଲିସ। ମ୍ୟାନ୍ ମିସିଂ କେସ୍ରେ ସର୍ଚ୍ଚ ଅପରେସନ ଜାରି। ପୁରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କ ଉଦ୍ଧାର ଏକାଦଶୀ। ବର୍ଷର ଏହି ଗୋଟିଏ ଦିନରେ ସ୍ୱତନ୍ତ୍ର ନୀତି। ଗମ୍ଭୀରା ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ନାହିଁ ଏପରି ନୀତି। ରାଜଧାନୀରେ ନିଆରା ବାହାଘର। ପ୍ରେମ ସପ୍ତାହରେ କିନ୍ନର ପ୍ରେମିକାର ହାତ ଧରିଲେ ଯୁବକ। ବହୁଚର ଦେବୀ ପୀଠରେ ମାଙ୍କୁ ସାକ୍ଷୀ ରଖି ମଥାରେ ଦେଲେ ସିନ୍ଦୁର। ଅଳ୍ପ କଥାରୁ ଦୁଇ ଜଣଙ୍କ ଭିତରେ ପଡ଼ିଥିଲା ବନ୍ଧୁତ୍ୱର ନିଅଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।